ତୁମର କୌଣସି ସମସ୍ୟା ହେବନି ମୁଁ ଥିବା ଯାଏ। ତୁମେ କେବଳ ସାଇ ସାଇ ଉଚ୍ଚାରଣ କର, ତୁମର ସବୁ ଦୁଃଖ ଦୁର୍ଦ୍ଦଶା ନିଶ୍ଚୟ ଦୂର ହେଇଯିବ। ତୁମେ ପ୍ରେମର ସହ ଯାହା ବି କରିବ, ସବୁଥିରେ ତୁମେ ନିଶ୍ଚୟ ସଫଳ ହେବ। ଯେତେବେଳେ ବି ତୁମ ମନକୁ କଷ୍ଟ ହେଉଛି, ସେତେବେଳେ କେବଳ ତୁମର ଈଶ୍ୱରଙ୍କ ନାମକୁ ଜପ କର ଆଉ ତାଙ୍କୁ ଆଖି ସାମ୍ନାରେ ରଖି ତାଙ୍କୁ ଅନୁଭବ କର। ଅଲଗା ଆଉ କୌଣସି କଥା ମନ ଭିତରେ ରଖନି। ଦେଖିବ, ସେଇ ମୁହୂର୍ତ୍ତରେ ତୁମ ମନକୁ ନିଶ୍ଚୟ ଶାନ୍ତି ମିଳିବ। ଆଉ ହଁ, ଭଗବାନ ସବୁ ଜୀବ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁ ସମସ୍ତଙ୍କ ପ୍ରତି ଭଲ ପାଇବା ରଖ। ସମସ୍ୟା ସମସ୍ତଙ୍କର ଜୀବନରେ ଆସିଥାଏ, କିନ୍ତୁ ଯଦି ତୁମ କଷ୍ଟକୁ ତୁମେ ଈଶ୍ୱରଙ୍କ ପାଖରେ କହିଦେଇଥାଅ, ହୃଦୟରୁ ତାଙ୍କୁ ତୁମେ ତୁମର ସବୁ କିଛି ଭାବି ନେଇଥାଅ, ତେବେ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିନ୍ତ ହୋଇ ରୁହ, ଆଗକୁ ଯାହା ବି ହେବ ଭଲ ହେବ। ଆଜିର ଦିନକୁ ବହୁତ ହସ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। କାଲିର ଦିନ ଆମେ କେହି ବି ଦେଖିନାହାନ୍ତି। କାଲି କ'ଣ ହେବ କେହି ବି ଜାଣିନାହାନ୍ତି। ତେଣୁ ସେସବୁ ଭାବି ଲାଭ କ'ଣ? ସେଇ ମାଲିକ ଉପରେ ବିଶ୍ୱାସ ରଖିଥାଅ, ମନରେ ସଚ୍ଚା ଭାବ ରଖିଥାଅ, ତୁମର ଅସମ୍ଭବ କାମ ନିଶ୍ଚୟ ସମ୍ଭବ ହେଇଯିବ। ଠିକ୍ ସମୟକୁ ଆସିବାକୁ ଦିଅ। ତୁମ ସହ ଏ ଯାହା ବି ସବୁ ହେଉଛି, ତା ପଛରେ ନିଶ୍ଚୟ କିଛି କାରଣ ଅଛି। ଆଉ ଯଦି ସହିବା ଶକ୍ତି ତୁମର ପାର ହୋଇସାରିଛି, ତେବେ ଏଇଟା ଭାବିନିଅ କି ଏ ସମସ୍ୟା ଏବେ ମାଲିକ କାନରେ ପଡ଼ିସାରିଛି ଆଉ ଏବେ ସେ କରିବ ତୁମର ସବୁ ସମସ୍ୟାର ସମାଧାନ। ତେଣୁ ଚିନ୍ତା କରନି, ଭରସା ରଖ ମାଲିକ ଉପରେ, ସେ ସବୁ ଠିକ୍ କରିଦେବେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।